300 ଟଙ୍କା ଦେଇଦିଅ, ପ୍ୟାକିଂ କରିଦିଅ। 300 ଛଡ଼େଇକି।
ଭାଇ, ଗଲ ଏଠୁ, ତମେ କିଛି ନେଇପାରିବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାହିଁକିନା ମୁଁ ଆସିଯାଇଛି ପୁରା 4 ନମ୍ବର ମାର୍କେଟରେ ଧମାକାଦାର ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓରେ ଆପଣମାନେ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ବିଲକୁଲ ଭୁଲିବେନି, କାହିଁକିନା 4 ନମ୍ବର ହାଟ ଅଛି ଯେ ପ୍ରାଙ୍କ କରିବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ 4 ନମ୍ବର ହାଟରେ ଲୋକଙ୍କୁ ପ୍ରାଙ୍କ କରିବା। ମାଛ କେତେ? ଖଙ୍ଗା, ଖକା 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 ମାଛ ଖକା।
ଖଙ୍ଗା ଖଙ୍ଗା।
ଖଙ୍ଗା। ଆଉ ଏଇଟା ଏଇଟା କୋଉଠି କଣ?
ତମେ କଣ ନବ କଣ?
ନା, ଆମେ ମାଛ ନେଇଥାନ୍ତି। ଆଉ ଦଉନ। କାହିଁ ମାଛ ଦବନି?
ହଁ, ଏଇଟା ଦବୁ ଦବୁ ନାଇଁ?
ଆଉ ଦଉନ।
ଆପଣ ନବ କୋଉଟା ନବ ତମେ କହିଲେ ମାନେ ଦେବି। ଖଙ୍ଗା ନବ?
ପଚାରିବନି ମାଛ କୋଉଟା ବୋଲି?
ତମ ପରା କହିଲି ସେଇଟା ଖଙ୍ଗା, ଏଇଟା ପାମ୍ପଲେଟ।
ଆଉ ଏଇଟା?
ଏଇଟା ଇଲିଶି।
ଏଇଟା?
ତମ କେତେ ଥର କହିଲି ସେଇଟା ପାମ୍ପଲେଟ ପରା କହିଲି।
ହଁ ଯେ, ପଚାରିଲେ କହିବନି ଟିକେ? ଏଇଟା କଣ? ଏଇଟା କି ମାଛ ଏଇଟା? ଆଁ, ବିକ୍ରି ନାହିଁ? କାଇଁ ବସିଛ ତାହେଲେ?
ଦେଖିବା ପାଇଁ।
ଆମ ଇଚ୍ଛା ନା, ଆମେ ବିକ୍ରି ହେଇଛୁ।
ଏ ଭାଇ, ତୁ ସାଇଡ୍ ରୁହ।
ଚିଙ୍ଗୁଡ଼ି କେତେ?
କିଛି ବିକ୍ରି ନାହିଁ, ଚାଲ।
ଆଉ ଦଉନ, ଏମିତି କାଇଁ ରାଗି ଯାଉଛ ବା?
ସବୁ ସରିଗଲା।
ଆଉ ଚିଙ୍ଗୁଡ଼ି କେତେ କିଲୋ?
ଆପଣ ସେଇଟା 700 ଟଙ୍କା ଆଜ୍ଞା। 1200 ଟଙ୍କା, ଏଇଟା 1000 ଟଙ୍କା।
ସେ କହୁଛନ୍ତି ବିକ୍ରି ନାହିଁ ବୋଲି।
ତମେ ତ ମାଛ ଚିହ୍ନ, କୋଉ ମାଛ ନବ କି?
ମାଛ ଚିହ୍ନିଲେ ବୋଲି ଚିହ୍ନିବନି ତମେ? ଆଁ, ଚିହ୍ନିଲେ ବୋଲି ଚିହ୍ନିବନି?
ବସ୍, ସେଇ ସିଲଟ କରିବା, ମାଛ ଚିହ୍ନିବା ତା ବାଦ।
ଆଉ ଏଇଟା କି ମାଛ ଏଇଟା?
ଯାଉନୁ।
ଏଇଟା କି ମାଛ ଏଇଟା?
ସେଟା ବଡ ମାଛ।
ଆଉ ଦହିବରା?
ଦହିବରା ସେଠି ବିକ୍ରି ହଉଛି।
ହଁ, ଏଇଟା ଟିକେ କହୁନାହାନ୍ତି।
ଏଟା 1500 ଟଙ୍କା କିଲୋ, ଏଟା 2000 ଟଙ୍କା କିଲୋ।
ଆଉ ପଚାରୁଛି ବୋଲି ତମେ ରେଟ୍ କହିବ ନା? ଆଉ ନେଲେ କେତେ କହିବ?
ହଉ, 960 रुपया। ଏ 1200 ଗ୍ରାମ ଅଛି, 960 रुपया, 960 रुपया। 1 किलो 200 ग्राम है।
ହଉ।
रेट जो बोल दिया, आपके ज्यादा ले लेगा वो होगा।
ଆଉ ଚିଙ୍ଗୁଡ଼ି କେତେ ଓଜନ କଲ ଟିକେ? ଗୋଟେ ଗୋଟେ।
ରୋଜ ନାହିଁ, ରୋଜ ନାହିଁ, ଗୋଟିଏ ନାହିଁ, ଗୋଟିଏ ବିକ୍ରି।
ଆଉ କେତେ କିଲୋ କିଆ?
କିଲିକିଆ, କିଲିକିଆ, କିଲୋରୁ ତଳକୁ ବିକ୍ରି।
ଦଉନ ଗୋଟେ।
ଗୋଟିଏ ନାହିଁ, କିଲୋରୁ ତଳକୁ ବିକ୍ରି ନାହିଁ।
ଆଉ ଅଧ କିଲୋ ଦିଅ।
ଅଧ କିଲୋ 600 ଟଙ୍କା।
ଅଧ କିଲୋ 600।
ଅଧ କିଲୋ 600 ଟଙ୍କା।
ଆଉ କିଲୋଟେ ନେଲେ?
କିଲୋଟେ ନେଲେ 1000 ଟଙ୍କା।
2 କିଲୋ ନେଲେ?
2 କିଲୋ ନେଲେ 2500 ଟଙ୍କା।
କଣ, 2 କିଲୋ ନେଲେ 2500 ଟଙ୍କା, 1000 ଟଙ୍କା, 500 ଟଙ୍କା। କିଲୋ ନେଲେ 500, 1000, 2 କିଲୋ ନେଲେ 2500।
2 କିଲୋ ଯାଉଛି ହିସାବ କରିବ, 2 କିଲୋ 2000 ଟଙ୍କା ହେଲା।
ଆଚ୍ଛା, ଅଧ କିଲୋ ଦିଅ।
ଅଧ କିଲୋ 600 ଟଙ୍କା।
400 ଟଙ୍କା କର। ତାହେଲେ ଏଇଟା ଦିଅ, ଯୋଉଥିରେ ନେବେ ଅଧ କିଲୋ ଦିଅ। ହଁ, ଏଇଟା କେତେ କିଲୋ ହବ ବୋଧେ ନା?
କିଲୋ ପରେ ହବ, 2 କିଲୋ ପରେ ହବ। ହ୍ୟାଲୋ।
ଅଧ କିଲୋ ହବ?
960 रुपया।
ଓଜନ କରୁନ ଟିକେ।
2 କିଲୋ ହବ ଏଇଟା।
2 କିଲୋ ହବ? ଏ ହେଇପାରେ ଅଧ କିଲୋ ଟିକେ ଖାଲି ଦେଖୁନ ଟିକେ। ରଖିଦେବି। ତାହେଲେ ଏଇଟା ଅଧ କିଲୋ ହବ। ଏଇଟା।
ପରେ ସେ କିଲୋ ତଳକୁ ନେଇ ମାଛ।
ଆରେ, ଓଜନ କର ତ ଟିକେ।
ଓଜନ କଲେ ନବ।
ହଁ, ଟିକେ ଦେଖୁନ, ଓଜନ କର।
ଦେଖିବିନି।
ଅଧ କିଲୋ ଯଦି ହେଇଯିବ ନେଇଯିବି।
କିଲେ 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 ପରେ ହବ।
ମତେ ଲାଗୁଛି ହେଇଯିବ ଲାଗୁଛି। ଦେଖ ଦେଖ, ଓଜନ କର, ହେଇଯିବ।
1 କିଲୋ।
ତାହେଲେ ନେବିନି କହୁଛ?
କାଇଁ ମାଛ ଲାଗୁଛି ଛାଡ଼ୁ କାଇଁ?
ହଁ, ଛାଡ଼ିଦେବି।
ଦୋକାନ।
ଆଉ ଦଉ। ହଁ।
କେତେ ବଡ ମାଛ ଭାଇ! ଏ ଆଲୋ ମା, କିଲୋ କେତେ ଏଟା?
ମାଛ
କିଲୋ 300 ଟଙ୍କା। ଆଉ ଦେଇଦିଅ, ପ୍ୟାକିଂ କରିଦିଅ। କଣ ଓଜନ କଣ କଲ? ଓଜନ କଣ କଲ?
ଆଉ କଣ ଭାବିଲ?
300 ଟଙ୍କା କହିଲ, କଣ ଭାବିଲ? କହିଲ ନା 300 ଟଙ୍କା ବୋଲି।
କହିଲୁ କଣ? ମୁଁ 300 ଟଙ୍କା, ମୋ ଦାମ 300 ଟଙ୍କା।
ଆଉ ଧରିକି ଟେକିକି ତମକୁ ଦେଖେଇଲି।
ସେଟା କିଲୋ 300। ମୋ ମା କୋଉଠି ଆଇଥିଲ?
ଗାଁରେ ଆଇଥିଲି। ଆଉ ଦିଅ, ଦବନି ତାହେଲେ 300 ଟଙ୍କାରେ? 300 ଟଙ୍କା ଦବନି? ଆଉ ଦଉନ।
ଆଉ ଶୁଣ, ତାଙ୍କୁ ସେଟା ମୁଁ 300ରେ ଦେବି। ଇଏ କୁଆଡୁ ବଜ୍ରପାତ ତାହେଲେ ଦୋକାନ ଆଇଲା ପର୍ଯ୍ୟନ୍ତ।
ଆଉ ମୁଁ ଟେକିକି ତମକୁ ଦେଖେଇଲି କଣ ପାଇଁ କୁହ?
କହୁଥିଲା ଦେଖିବା।
ପାଣି ଟିକେ ଦିଅ।
ଆଉ ତମେ ଜାଣିପାରୁନ କି ଆଜିକାଲି କଣ?
ନା ନା ନା, ଜାଣିପାରୁନି।
ପିଆଜ, ରସୁଣ, ଅଦା।
ତମେ ମୁଁ ଟେକିକି ତମକୁ ଦେଖେଇଲି ନାଇଁ କୁହ?
ଆରେ ତୁମେ ଦେଖିକି ଦେଖେଇଲ ଯେ।
କାଇଁ 300 କହିଲ?
300।
କହିଲନି କିଲୋ ଭାଇ 300 ଟଙ୍କା ବୋଲି।
ନାଇଁ, ରୁହନ୍ତୁ, ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମୁଁ କଣ ଭୁଲ କହିଛି?
ଗୋଟିକିଆ ମାଛ।
ନାଇଁ, ଦିଅ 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 ଦିଅ।
ଭାଇ, ଯାଉନ
କାଇଁ ଦବନି? ମାଂସ କେମିତି କିଲୋ ଅଧ କିଲୋ ମାଗିଲେ ଦଉଛନ୍ତି, ତମେ ଦବନି? ଆଉ କାଟିକି ଅଧ କିଲୋ ଦିଅ, କାଟିକି ଦିଅ ଅଧ କିଲୋ।
ଥୋଇଛୁ। ଭାଇ, ଚଞ୍ଚଳ ପାରୁଛନ୍ତି, ଯାଉଛ ନା?
କାହିଁକି?
ଏଇଟା ନିଅ 300।
ଏଥିରୁ ଦିଅ ଅଧ କିଲୋ।
ଅଧ କିଲୋ? ମୋର ତ ମୁଣ୍ଡ ଖରାପ ହେଲାଣି।
ଦଉନ ଅଧ କିଲୋ, କଣ ଦିଅ ଦିଅ। ଦବନି, ନେଇକି ପଳେଇବି ନହେଲେ, ନେଇକି ପଳେଇବି ନହେଲେ।
ଏତେ ବାଡ଼ ବାଡ଼ିଆ ଦେଖି ଉପରେ ଅଛି, ମତେ କଣ ଚିହ୍ନିଲୁ କି?
କାହିଁ, କଣ ଅଛି? ଚାଷ ପତି, ଚାଷ ପତି। ଆରେ ମୋର ଭିଡ଼ିଓ କଣ ନଉଛ? ମଉସା, ଏଠି ହାଇ କରିଦେଲେ ଟିକେ, ଏପଟେ ଟିକେ ହାଇ କରିଦିଅ।
200, 300 ବାଲା।
300 ଦଉଛି, 300 ଛଡେଇକି।
ତମେ ଭାଇ ଗଲ ଏଠୁ, ତମେ କିଛି ନେଇପାରିବନି।
ମୁଁ ନେଇଯିବି କିଲୋଟେ, ଛଡେଇକି ଦେଇଦବ? ହଁ।
ବେଗରେ ନେବ, ଇଏରେ ନବ।
ବ୍ୟାଗରେ ଏ ଗାଡ଼ି ଛାଡ଼ି।
ଏନେ ଚୋପା ଛଡେଇକିରି ପୁଣି କିଏ କିଲୋ ଦଉଛି 200?
ଚୋପା ଛଡେଇକି କେତେ ଦବ କୁହ, କେତେ
ନାଇଁ ନାଇଁ, ଚୋପା ଛଡେଇ ଆମେ ଦଉନୁ।
ଦଉନ ଚୋପା ଛଡେଇକି?
କିଲୋଟା ସେମିତି ନେଇଯିବ, ଚୋପା ଛଡେଇକିରି। ତମେ ଭାଇ 800 ଟଙ୍କା କିଲୋ, ତମେ କିଛି ଜାଣିପାରୁନ।
ଚୋପା ଜାଗା ତମେ ରଖିଦବ। ଝୋଳ ଆଜ୍ଞା, ଝୋଳ କରାଯାଏ।
ଆଉ କଣ ମସଲା?
ମାଉସୀ, ଚୋପା ଛଡେଇ ଦେଇ କେତେ? 600 କରିଦିଅ, 600।
ତମେ ଭାଇ, ତମେ ଏଠୁ ଗଲ, ମୁଣ୍ଡ ଖରାପ।
ଚୋପା ଛଡେଇକି 600 ଟଙ୍କା କର। ଦବନି? ଆରେ ଚୋପା ଛଡେଇଲେ କେତେ ମାନେ ଡବଲ?
କିଲେ ଛଡେଇଲେ, କିଲେ ଛଡେଇଲେ ଅଧା କିଲୋ ହବ ମାଂସ।
ଅଧ କିଲୋ ହବ?
ପୁରା ଚୋପା ଯଦି ଛଡେଇବେ।
ଆପଣ କେମିତି ଆଣନ୍ତି କୁହନ୍ତୁ? ଆପଣ ଯୋଉ ନେଇକି ଆସନ୍ତି।
ଓଜନ ସେମିତି ଥିବ।
କେତେ? 200 ଟଙ୍କା କିଲୋ?
6 ଟଙ୍କା।
ସେ କହୁଛି କିଲୋ ଛଡେଇକିରି କିଲୋ ଦବ 600।
ହଁ, 600 ଟଙ୍କା।
ହେଲେ ଛଡେଇକିରି କିଲୋ।
ତମେ ଭାଇ ଗଲ, ତମେ ମାଛ ନେବାକୁ ଆଇଛ ନା ଖେଳିବାକୁ?
ନାଇଁ, ମାଛ ଅଧିକ, ମୁଁ କିଲୋଟେ ନେଇଥାନ୍ତି, ସତ ମାଛ ନେଇଥାନ୍ତି। ଆଉ ମାଉସୀ ଆସୁଛି।
200 କିଲେ, 200 କିଲେ।
ମାଉସୀ ଆଉଛି। ଖରାପ ଭାବିଲ ନାଇଁ ନା? ପଚାରିଦେଲି, ଖରାପ ଭାବିଲ ନାଇଁ ତ? ଆସୁଛି ମାଉସୀ।
ତମେ
ଗୋଟେ ନେଇଯାଉଛି। ଗୋଟେ
60 ଟଙ୍କା।
କାଇଁ ଓଜନ କର ଗୋଟେ।
ଗୋଟେ ଦିଆ ଭାଇ, ବିକ୍ରି ନାହିଁ। ଆରେ ଭାଇ, ଚୁକୁଡ଼ି ବିକ୍ରି ନାହିଁ, ତମେ ଗଲ ଯ ଭାଇ। ଆରେ ଭାଇ, ଏଇଟା ବିକ୍ରି ନାହିଁ, କାଇଁ ହାତ ମାରୁଛ କହିଲ ଏଟା?
ବିକ୍ରି ନାହିଁ, କଣ କରିବ?
ନାଇଁ, ମନା କରୁଛି, ବିକ୍ରି ନାହିଁ, କାଇଁ କେତେ କେତେ କଲ?
ଛଡେଇ ଦଉନ, ଦିଟା ଦିଟା ଦିଅ।
ଆରେ ନାଇଁ ଭାଇ, ଦିଆ ହବନି, ଦିଟା ଦିଅ।
ତାପରେ ଖାଇବୁନୁ?
ତମେ ଖାଇବ କଣ ଖାଇବ ଯାଉନ, ଆଉ କୋଉଠି କଣ ଖାଇବ? ସେ ଗୋଦାମକୁ ପଳା ଯା।
କଣ କଥା?
ଏଇ ସେ ଭିତରେ ଯା, ଭିତରେ।
ସେ କଣ ଦିଟା ଦେବେ?
ଆରେ ଭାଇ, ଯାଅ, ସେ ଭିତରେ ଦେବେ, ଗୋଟେ ଦେବେ, ଦିଟା କଣ?
ଆଉ ଦେବେନି ବା।
ତମେ ଗଲେ ଏଠି ମୁଣ୍ଡ ଖରାପ କଲେ ତାହେଲେ।
ଦିଟା ଦିଅ, ଦିଟା ଦିଅ।
ଆରେ ଭାଇ, ବିକ୍ରି ନାହିଁ ତ କାଇଁ ମୁଣ୍ଡ ଖରାପ କରୁଛ କହିଲ?
ଦିଟା ଦିଅ, ଖାଇବି ଆଉ।
ମନା କରାହଉଛି ପରା।
ମନା କଲେ କଣ ଭୋକ ଲାଗୁଛି, ଖାଇବୁନୁ ଖାଉନି?
ଆରେ ଭାଇ, ବିକ୍ରି ନାହିଁ ତମେ। ଆରେ ଭାଇ, ବିକ୍ରି ନାହିଁ।
ଦିଟା ଦିଅ।
ଦେ 100 ଟଙ୍କା ଦେ। 100 ଟଙ୍କା ଦେ।
100 ଟଙ୍କା ଦିଟାକୁ କେତେ ଲାଗିବ? 100 ଟଙ୍କା ଦେବୁ?
ଦଉନ।
ଏରା ଭଲ ନାହିଁ।
ଇଆଡ଼େ ଆସୁନ। ଦିଟା ଦେବି ତ, ଦିଟା।
ନାଇଁ, ଏ ମୁଣ୍ଡ ନୁହଁ, ଆଉ ଗୋଟେ ମୁଣ୍ଡ ଅଛି, ଏଇଟା
ଦେ 50 ଟଙ୍କା ଦିଅ।
ହଁ, ଏଇଟା ଦଉନ, ଏଇଟା କଣ ଆଣିବ ବୋଲି ଦିଟା ଦେବେ ବୋଲି?
ସେଟା ବିକ୍ରି ନାହିଁ, ସେଟା ମନା କରିଦେ।
ନେବେ ନାହିଁ ତ ମୁଣ୍ଡ ଖାଇବେ।
ଏ 200 ଟଙ୍କା।
700 ପଇସା ଦିଅ।
କଣ ଆଗ ପଇସା କି ଆଗ ପଇସା ତମକୁ କହିଲ?
କିଲେ ଦେଲ।
ହଁ, 20ଟା ଉଠିବ, 20ଟା ଯଦି କମ ଉଠିବ, କମ ଯଦି ଉଠିଲା?
ତମେ ଚୁଙ୍ଗୁଡ଼ି ନେବ ନା କେଳୁ ଦେବ?
ନା, ଚିଙ୍ଗୁଡ଼ି ନେବି।
ପଇସା ଦିଅ ଭାଇ।
ଭାଇ, କିଲେ କିନ୍ତୁ ନେବି ତମଠୁ।
ହଉ, ଆସ, କାଲି ନେବା।
ଦବ ଟି?
ହଁ, ଦିଅ।
ହଉ, ଠିକ ଅଛି।